ହାଇ ଫ୍ରେଣ୍ଡସ୍, ସୁଖିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର କେତୋଟି ବଡ଼ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଆସନ୍ତାକାଲି ଓଡ଼ିଶା ବନ୍ଦ। କଂଗ୍ରେସ ଓଡ଼ିଶା ବନ୍ଦ ଡାକରା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମମିତାଙ୍କୁ ନ୍ୟାୟ ଦାବିରେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ଦିନ 12ଟା ଯାଏଁ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ବନ୍ଦ ଡାକରା ସମୟରେ ମେଡିକାଲ ସମେତ ଜରୁରୀ ସେବା ବନ୍ଦରୁ ବାଦ ପଡ଼ିବ। ରେଳ, ବସ୍, ଟ୍ରକ୍ ଚଳାଚଳ, ଦୋକାନ ବଜାର ବନ୍ଦ ରହିବ। ଏନେଇ ପ୍ରେସ୍ ମିଟ୍ରେ କଂଗ୍ରେସ ମୁଖପାତ୍ର ଦେବାଶିଷ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦେବାଶିଷ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ନାରୀ ନିର୍ଯାତନା, ଦୁଷ୍କର୍ମ ଓ ହତ୍ୟା ବଢ଼ୁଛି। ରାଜ୍ୟ ସରକାର ଅନ୍ଧ ଧୃତରାଷ୍ଟ୍ର ଭଳି ସବୁ ଜାଣି ଚୁପ୍ ରହୁଛନ୍ତି। ନମ୍ବର 2, 16 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବର୍ଷାକୁ ନେଇ ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା। ବଙ୍ଗୋପସାଗର ସୃଷ୍ଟି ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 13ରେ ଆଉ ଏକ ଲଘୁଚାପ। 16 ତାରିଖ ଯାଏଁ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଯାହା ଖବର ମୁତାବକ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଗଜତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଆଦି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ରରେ ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିଥିବାର ଖବର ଆସିଛି। ଆସନ୍ତା 48 ଘଣ୍ଟା ଭିତରେ ବର୍ଷା ବେଗ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ସରକାରୀ ବ୍ୟାଙ୍କ ସହ ଜଡ଼ିତ ହୋଇ ମାସକୁ 5000 ଟଙ୍କା ରୋଜଗାର କରିପାରିବେ। ଜାଣନ୍ତୁ କିପରି ଆବେଦନ କରିପାରିବେ। ପ୍ରତି ମାସରେ ଏକ ଫିକ୍ସଡ ଇନକମ୍ ଚାହୁଁଥିଲେ ଆପଣ ପାଇଁ ରହିଛି ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କ ସହ ଜଡ଼ିତ ଅଛନ୍ତି, ତେବେ ପ୍ରତି ମାସରେ ଭଲ ରୋଜଗାର କରିପାରିବେ। ତେବେ ସରକାରୀ ବ୍ୟାଙ୍କ ସର୍ଭିସ ସେବା ସହିତ ରୋଜଗାର କରିବାର ସୁଯୋଗ ମଧ୍ୟ ଦେଉଛି। ଏହି ଆପଣ କୌଣସି ବି ସରକାରୀ ବ୍ୟାଙ୍କ ସହ ଜଡ଼ିତ ହୋଇ ରୋଜଗାର କରିବାର ଚାହୁଁଛନ୍ତି, ତେବେ ଆପଣ ବ୍ୟାଙ୍କ ମିତ୍ରା କରିପାରିବେ। ବ୍ୟାଙ୍କ ମିତ୍ରା ହୋଇ ଆପଣ ଅନେକ ଉପାୟରେ ରୋଜଗାର କରିପାରିବେ। କୌଣସି ବି ବ୍ୟକ୍ତିର ଆକାଉଣ୍ଟ ଖୋଲିବା, ଟଙ୍କା ଜମା କରିବା, ଟଙ୍କା କାଢ଼ିବା, ତାଙ୍କ କ୍ରେଡ଼ିଟ୍ କାର୍ଡ଼ ଓ ବିଲ୍ ପଇଠ କରିବା ପାଇଁ ବ୍ୟାଙ୍କ ମିତ୍ରକୁ କମିଶନ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସମସ୍ତ ବ୍ୟାଙ୍କ ମିତ୍ରକୁ 1.25 ଲକ୍ଷ ଟଙ୍କାର ଋଣ ଦିଆଯାଇଛି। ସେଥିରେ 50,000 ଟଙ୍କାରେ ଋଣ ସମଗ୍ରରେ 50,000 ପାଇଁ, 25,000 କାମ ପାଇଁ ଓ 50,000 ଋଣ ଗାଡ଼ି ପାଇଁ ରହିଛି। ଏହା ବ୍ୟତୀତ ବ୍ୟାଙ୍କ ମିତ୍ରକୁ ପ୍ରତି ମାସରେ 2000ରୁ 5000 ଟଙ୍କା ଆୟ ଭାବରେ ଦିଆଯାଉଛି। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ଅନେକ ସମୟରେ ବ୍ୟାଙ୍କ ମିତ୍ର ପାଇଁ ମାଗିଥାଏ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।